1922 ମସିହାରେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରଠାରେ ପାଦ ଥାପିଥିବା କାମନା ଦଣ୍ଡକୁ 2022 ମସିହାରେ 100 ବର୍ଷ ପୂର୍ତ୍ତି ହୋଇଥିଲା ବେଳେ ଦୁଇଦିନିଆ ଶତବାର୍ଷିକ ସମାରୋହର ଉଦଯାପନୀ ଉତ୍ସବ ଅବସରରେ ଜୀବନର ତତ୍ତ୍ୱ ଆଉ ସତ୍ୟକୁ ଉପଲବ୍ଧି କରାଏ କାମନା ଦଣ୍ଡ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଶତବାର୍ଷିକୀ ମହୋତ୍ସବ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଉଦଯାପିତ ହୋଇଯାଇଛି। ପରିଷଦର ସଭାପତି ରୁଦ୍ରପ୍ରତାପ ସିଂହଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପେନ୍ଦ୍ର ସିଂ, ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରମୋଦ କୁମାର ରଥ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦ୍ୱାରିକା ପ୍ରସାଦ ନାୟକ, ସମ୍ମାନିତ ଅତିଥି ଡକ୍ଟର ଘାସିରାମ ମିଶ୍ର, ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମଙ୍ଗଳାଚରଣ କରିଥିଲେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଏବଂ ପ୍ରାରମ୍ଭରେ ଗଣେଶ ବନ୍ଦନା ଗାନ କରିଥିଲେ ସନ୍ତୋଷ କୁମାର ଦୁବେ। ତାଙ୍କୁ ସହଯୋଗ କରିଥିଲେ ରମାକାନ୍ତ ପ୍ରହରାଜ ଏବଂ ମଞ୍ଚ ପରିଚାଳନା କରିଥିଲେ ହେମନ୍ତ ସାହୁ। ଏହି ଅବସରରେ ଦଣ୍ଡପାଣି ମହାକୁଡ଼ ସ୍ମୃତି ସମ୍ବର୍ଦ୍ଧନା ପର୍ବରେ ସଂସ୍କୃତିବିତ କଳାକାର ଭୀମସେନ ସାହୁ, କୈଳାସ ଚନ୍ଦ୍ର ନାୟକ, ଅସିତ କୁମାର ଶତପଥୀ, ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉପାୟନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପଠନ କରିଥିଲେ ପରମାନନ୍ଦ ବିଶି, ସତ୍ୟନାରାୟଣ ସାହୁ, ବିଜୟ ମହାକୁଡ଼, କୃଷ୍ଣଚନ୍ଦ୍ର ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଶାନ୍ତ ସାମନ୍ତରାୟ। ସାଂସ୍କୃତିକ ସଭା ପରେ ବୌଦ୍ଧର ଦଣ୍ଡ ନୃତ୍ୟ ଓ ଖୋର୍ଦ୍ଧାରୁ ଆସିଥିବା ଭାରତଲୀଳା ଦର୍ଶକଙ୍କ ମନୋରଞ୍ଜନ ପାଇଁ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର ଉପଦେଷ୍ଟା ପ୍ରାଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ପଦ୍ମଲୋଚନ ମିଶ୍ର, ଠାକୁରଚରଣ ସାହୁ, ଉପସଭାପତି ଲଳିତ କୁମାର ମହାଲିକ, କୋଷାଧ୍ୟକ୍ଷ ବିଭୂତିଭୂଷଣ ମହାକୁଡ଼, ଯୁଗ୍ମ ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ, ସହ ସମ୍ପାଦକ ଲଳିତ ସ୍ୱାଇଁ, ବନମାଳୀ ଦଣ୍ଡସେନା, ଉଦ୍ଧବ ପଣ୍ଡା, ରଜନୀକାନ୍ତ ମହାକୁଡ଼, ବସନ୍ତ ମହାକୁଡ଼, ବିନୋଦ ମହାକୁଡ଼, ସୁରେନ୍ଦ୍ର ଦଣ୍ଡସେନା ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।